ଅଭିଯୋଗ ଆଣିଛି ଯେ ମୋ ଝିଅକୁ ନେଇକି ବାହାଘର ବେଳେ ମୁଁ ଡିମାଣ୍ଡ ଦେଇଥିଲି 2 ଲକ୍ଷ ଟଙ୍କା। ତା ଶାଶୁ, ଶ୍ୱଶୁର, ତା ଯା, ଦେଢ଼ଶୁର, ଦିଅର ସେମାନେ ମିଶିକି ସବୁବେଳେ ଟର୍ଚର କରନ୍ତି। ଝିଅକୁ ଏଠି ରଖିଲା ଆଣିକି, ତା ଅଲଗା ରହିକି ମୋ ଝିଅକୁ ନିର୍ଯାତନା ଦେଲା। ତାପରେ କିଛି ପିପିଲିରେ।
କିଏ ନିର୍ଯାତନା ଦେଲା? କିଏ ନିର୍ଯାତନା ଦେଲା?
ଦାଣ୍ଡ ମୁକୁନ୍ଦପୁର ପିପିଲି।
କିଏ ନିର୍ଯାତନା କିଏ ଦେଉଥିଲା?
ଶାଶୁ, ତା ସ୍ୱାମୀ, ତା ଶାଶୁ, ତା ଯା ଆଉ ତା ଦେଢ଼ଶୁର ଆଉ ଦିଅର। ଆଉ ନିର୍ଯାତନା ଦିଅନ୍ତି।
ଏ ସମସ୍ତେ ନିର୍ଯାତନା ଦିଅନ୍ତି?
ଆପଣଙ୍କ ଝିଅ ଏ ବିଷୟରେ ଆପଣଙ୍କୁ ଜଣେଇଛି, ଯେତେବେଳେ ଏମିତି ମାଡ଼ ମରାମରି କରନ୍ତି ଆପଣଙ୍କୁ କିଛି ଜଣେଇଥିଲେ?
ନାଇଁ, ମାନେ ଜଣାନ୍ତିନି ଯେ ମନେ ମନେ ସେ ଯେତେବେଳେ ଫାଷ୍ଟ ହେଲା ଏଠି ଆମେ ତାକୁ ଅଟକେଇକି ରଖିଥିଲୁ। 5-4 ବର୍ଷ ଖଣ୍ଡ ଏଇଠି ରହିଲା। ତାପରେ ତାକୁ ମାନେ ଶିଖେଇ ସାଖେଇକି ମାନେ ତାକୁ ନେଇକି ଗଲା।
କେବେ ନେଇକି ଗଲେ?
ତାକୁ ନେଲା ବା ମାର୍ଚ୍ଚ ମାସ ନେଲା।
ଏଇ ମାର୍ଚ୍ଚ ମାସରେ?
ଏଇ ମାର୍ଚ୍ଚ ମାସ 4।
ମାର୍ଚ୍ଚ ମାସ। ତାପରେ ଭଲ ସମ୍ପର୍କ ଥିଲା ନା?
ନାଇଁ, ସମ୍ପର୍କ ତାଙ୍କ ଶିଖେଇକି ତାକୁ ନେଲା। ଗୋଟିଏ ଝିଅଟେ।
ଆଚ୍ଛା, କ'ଣ କିଏ ବାଡ଼ାନ୍ତି ଝିଅକୁ?
ତା ସ୍ୱାମୀ।
ସ୍ୱାମୀ ବାଡ଼ାନ୍ତି?
ହଁ। ଶିବ।
ସ୍ୱାମୀ କଣ କରନ୍ତି?
ସ୍ୱାମୀ ପୋଲିସରେ ଅଛନ୍ତି, ଏଇ ଯେଉଁ ସିଭିଲ ବାଟାଲିୟନ।
କାହିଁକି ବାଡ଼ାନ୍ତି?
ଶିବ ପ୍ରସାଦ ଟଙ୍ଗ।
କାହିଁକି ବାଡ଼ାନ୍ତି ଆଜ୍ଞା?
ସେଇଟା ମୁଁ କେମିତି କହିପାରିମି? ଝିଅ ତ ମୁଁ ଦେଖିଲି ଇଏ ତାଙ୍କୁ ଯୌତୁକ ଡିମାଣ୍ଡ ଆମେ ମାନେ ଦେଇଥିଲୁ 1.5 ଲକ୍ଷ, ତାକୁ ନେଲାନି। ମୋ ଜ୍ୱାଇଁ ଆଉ ତାଙ୍କ ସିଭିଲ ବାଟାଲିୟନରୁ ଜଣେ, ସେମାନେ ଆସିକି ନେଇକି ଯାଇଥିଲେ 1.5 ଲକ୍ଷ ଟଙ୍କା ଫେରେଇକି, ଫେର ଆସିକି 2 ଲକ୍ଷ ଟଙ୍କା କରିକି ନେଲେ।
ମାନେ 2 ଲକ୍ଷ ଟଙ୍କା ନେଲେ, ତାପରେ ଝିଅକୁ ନେଇକି ଗଲେ?
ଝିଅକୁ ବାହା ହବ, ନହେଲେ ବାହା ହେବନି। ହଁ, ଯେତେବେଳେ ଆଉ ସେ ବାଧ୍ୟ ହେଲି କି କେଉଁଠୁ ମାନେ ଧାର କରିକି ଆଣିକି ଦେଲି 2 ଲକ୍ଷ ଟଙ୍କା କରିକି।
ତ କେବେକା ଘଟଣା?
ଦେଲା ପରେ
କେବେ 2 ଲକ୍ଷ ଦେଇଥିଲେ?
19 22 ତାରିଖ, ଜୁନ 22 ତାରିଖ।
2019 ମସିହା?
2019 ମସିହା।
ତାପରେ ଝିଅ ଭଲ ଥିଲା?
ଝିଅ ଏଠୁ ଗଲା ପରେ ସିଏ ଗୋଟେ ଜାଗାରେ ଯାଇକି ରହିଲା।
ଚାକିରି କଲେ ଆଉ ରହିଲେ ମାନେ କ'ଣ ରହିଲେ, କୋଉଠି ରହିଲେ?
ସେମାନେ ଏଥିରେ ରହିଲେ, ଭଡ଼ାରେ ରହିଲେ।
ଭଡ଼ାରେ ରହିଲେ, ଅଲଗା ଘରେ?
ଭଡ଼ାରେ ରହିଲେ।
ଆଚ୍ଛା, ଜ୍ୱାଇଁଙ୍କ ସାଙ୍ଗରେ ଝିଅ ଭଡ଼ାରେ ରହିଲେ?
ଭଡ଼ାରେ ରହିଲେ।
ହଁ, ତାପରେ?
ତା ଭିତରେ ତାଙ୍କ ତା ଅଳଙ୍କାର ନେବା ଭିତରେ ସେ ପାଟିମୁଣ୍ଡ ଲାଗିଲେ। ତା ମାନେ ଜୋଇଁ ନେଲା ଯେ ଝିଅର ଅଳଙ୍କାର ଯେ ନେଇ ସାରିଲା ପରେ ସେ ସେଇଠୁ ମାନେ ପାଟିମୁଣ୍ଡ ଆମ କତିରେ ସେ ନୁଚାଏ।
କି କାରଣ ହେଲା?
ଝିଅ ଯଦି ନୁଚାଏ, ମୁଁ ତାକୁ ଆସେ, ଝିଅ କିଛି ପିନ୍ଧା ପିନ୍ଧି କରେ ନା, ମୁଁ ପଚାରିଲା ମାନେ ସେ ନୁଚାଇ ଦିଏ ନା, ପିନ୍ଧୁନି କରୁନି, ଏମିତି ହୁଏ। ଆଉ ତାପରେ ତାର ଗୋଟେ ପିଲା ରହିଲା। ପିଲା ରହିଲା ଭିତରେ ତାକୁ ଦିନେ ମାନେ ମାଇଲା। ତା ପଡ଼ୋଶୀ ଜଣେ ଆମକୁ ଫୋନ୍ କଲା। ଆମେ ଯାଇ ପହଞ୍ଚିଲା ଭିତରେ ସେଠୁ ଆମକୁ ସେ ଗୋଡ଼ ହାତ ତଳେ ପଡ଼ିଲା, ଭୁଲ ଫୁଲ ମାଗିଲା। ତାପରେ ଯେମିତି ରହିବା କଥା ରହିଲେ। ସେ ଯାହା ଟିକେ ଟିକେ ହୁଅନ୍ତି ତା ରୁହନ୍ତି। ତାପରେ କିଛି ଦିନ ଗଲା ପରେ ଝିଅ ହେଲା। ଝିଅ ଯେତେବେଳେ ହେଇଛି, ତାପରେ ତା ମାନେ ବେଶୀ ଭିତରେ ଭିତରେ ସେ ରାଗଟା ରଖିଲା। ରାଗ ରଖି ଆମକୁ କହିଲା ଯେ ମୁଁ ପଳେଇବି ବାହାରକୁ, ଆଉ ସିଏ ହଇରାଣ ହେବ, ସେ ଆସିକି ପାଖାପାଖି ରହୁ। ମୁଁ ଟିକେ ରାଜି ନଥିଲି, ଝିଅ ନା, ଝିଅ ଜ୍ୱାଇଁ ଘର, କାହିଁକି ପାଖରେ ରହିବେ ବୋଲି। ତେଣୁକରି ମୁଁ କହିଲି ଯେ ତୁମେ କ'ଣ ମୋତେ ବାଧ୍ୟ କରିବାରୁ ହଁ ସେ ରହିଲେ ତାଙ୍କର ଆଉ ଭଡ଼ାରେ। ଆଉ
ଆଜ୍ଞା, ଝିଅ ହେଲା ବୋଲି ଏଇଭଳିଆ ନିର୍ଯାତନା ଦିଆହେଲା କି? ଯଦି ପୁଅ ହେଇଥାନ୍ତା?
ମାନେ ତା ମନରେ ସେଇ କେସ୍ଟା ଅଛି।
ଝିଅ କାହିଁକି ହେଲା?
ଝିଅ କାହିଁକି ହେଲା ବୋଲି ଛାଡ଼ିକି ପଳେଇଲା 4 ବର୍ଷ।
ଆଜ୍ଞା, ଝିଅ ଯେତେବେଳେ ଏତେ ନିର୍ଯାତନା ପାଉଥିଲା, ଆପଣଙ୍କୁ କେବେ ଜଣେଇନି ମୁହଁ ଖୋଲିକି? ଆପଣ କହିଲେ କି ପଡ଼ିଶା
ମାନେ ଏଇଠି ବା ଝିଅ ବା 4 ବର୍ଷ ସେ ଯେ ଛାଡ଼ିକି ପଳେଇଲା ଭିତରେ ସେ 4 ହଁ, ଝିଅ ରହୁଥିଲା ସେଇ ଘରେ, ଭଡ଼ା ରହୁଥିଲା।
ସେ ଆପଣଙ୍କ ଘରେ ମାନେ ବାପା ଘରେ ରହୁଥିଲେ ଆପଣଙ୍କ ଝିଅ?
ତାପରେ ମୋର ସାନ ଝିଅ ବାହା ହେଇସାରିଲା ପରେ ମୁଁ ଘରକୁ ସେ ଘର ଆଉ ଭଡ଼ା ଦେଇପାରିଲିନି ତ, ତେଣୁକରି ଏଠି ରଖିଲି ଆଣିକି ଆଉ।
ଆଚ୍ଛା ମାଉସୀ,
ଯେତେବେଳେ ଝିଅ ଏଠୁ ଗଲେ, ଗଲା ପରେ ଏଇ ଯୋଉ ମାର୍ଚ୍ଚ ମାସରୁ ଗଲେ, ୟା ଭିତରେ ଝିଅ ଫୋନ
ନାଇଁ, ତାଙ୍କର କେସ୍ ଲାଗିଥିଲା। କେସ୍ ଲାଗିଲା ଭିତରେ ମାନେ ତାଙ୍କର ଆମର ଡିଭୋର୍ସ କେସ୍ ସିଏ ଲଗେଇଲା, ଯାଇସାରିଲା, ଫାଇଲ୍ କଲା, ସିଏ ପୁଅ ଫାଇଲ୍ କଲା। ତାପରେ ଆମେ ମହିଳା ଥାନା ଏମିତି କୋର୍ଟ ଫୋର୍ଟ ଯାଇକି ଗଲୁ। ତା ସେ ତାପରେ ତାଙ୍କର କେସ୍ ଚାଲିଲା।
ମାଉସୀ, ଡିଭୋର୍ସ କେସ୍ ଯେତେବେଳେ ଆପଣଙ୍କ ଜ୍ୱାଇଁ କରିଥିଲେ, ସେତେବେଳେ କ'ଣ କାରଣ ଦର୍ଶାଇଥିଲେ ଆପଣ ଜାଣିଛନ୍ତି?
କାରଣ ଦର୍ଶାଇଥିଲେ ତ ଡିଭୋର୍ସ ଦେବ ବୋଲି ଆଉ ଆଉ ଗୋଟେ ଝିଅକୁ ଏମିତି ବି ଆମେ ଶୁଣୁଛୁ ଯେ ସେ ଗୋଟେ ବିଧବା ସ୍ତ୍ରୀ ଲୋକ ଗୋଟେ ଯାତ୍ରା ପାର୍ଟିର ଝିଅକୁ ମାନେ ଭଲ ପାଉଛି ବୋଲି।
ଆଉ କିଏ, ଆପଣଙ୍କ ଜ୍ୱାଇଁ?
ଜ୍ୱାଇଁ।
ଆଚ୍ଛା, କାଲି ଗତକାଲି ଘଟଣା କ'ଣ ହେଇଥିଲା?
ଗତକାଲି ଘଟଣା ମାନେ ଝିଅ ମୋ ସାଙ୍ଗରେ କଥା ହେଇଛି 7ଟା 9 ବେଳେ ସକାଳୁ।
ଦିପଦି କଥା ହେଇଛି, ବୋଉ ଠାକୁର ପୂଜା କ'ଣ ମୁଁ ଯାଉଛି କରିବି, ତମେ କ'ଣ କରୁଛ? ମାନେ ମୁଁ ବି ପୂଜା କରିବାକୁ ଯାଉଛି, ଆଉ ଫୋନ୍ ରଖ ପରେ। କହିଲା ବୋଉ ପରେ କଥା ହେବି। ମୁଁ କହିଲି ଠିକ୍ ଅଛି। ନା ନା ତୁ ରଖ ଫୋନ୍ ମା, ମୁଁ ବି ଟିକେ ବ୍ୟସ୍ତରେ ଅଛି, ତୁ ରଖ। ଆଉ ତାପରେ ମୁଁ ପଳେଇଲି ମୋ ସାନ ଝିଅ ଘରକୁ, ତା ଜ୍ୱାଇଁର ଦେହ ଭଲ ନଥିଲା, ପଳେଇଲି। ତାପରେ 11:30 ବେଳେ ଫୋନ୍ କଲା ତା ମାଉସୀକି। ତା ମାଉସୀକି ଫୋନ୍ କଲା, ମାଉସୀ କ'ଣ କରୁଛୁ? ଆଉ କହିଲା ବୋଉ ନାହିଁ, ଏମିତି କାମ ରୋଷେଇ କରିବାକୁ ବାହାରିଛି, ଆଉ ତୁ କ'ଣ କରୁଛୁ? ନା ମୁଁ ଭୋରୁ 5ଟାରୁ ଉଠୁଛି, ଆଉ ମୁଁ ଯାଉଛି ଟିକେ ଶୋଇମି, ମୁଁ ରୋଷେଇ ସାରି ଦେଇଛି, ଆଉ ମାନେ ଶିବ ନାହିଁ ତ ଆଉ କୁଆଡ଼େ ଯାଇଛି, ଆସିଲେ ମୁଁ ଯାଉଛି ଟିକେ ଶୋଇମି। ଏତିକି କଥା ହେଇଛି। କହିଲା ହଉ ତୁ ଶୋ, ମୁଁ ରୋଷେଇ କରିବି।
କେତେବେଳେ ଖବର ପାଇଲେ ଯେ ଝିଅ ଏମିତି?
ମୁଁ 12ଟା 10, ମୁଁ ବରମୁଣ୍ଡାରେ ଥିଲି, ମୋ ଭଉଣୀ ଫୋନ୍ କଲା।
ଭଉଣୀ କି?
ଭଉଣୀକି ତା ଜ୍ୱାଇଁ ଫୋନ୍ କଲା।
ଜ୍ୱାଇଁ ଫୋନ୍?
ହଁ।
ଯେତେବେଳେ ଆପଣ ଝିଅକୁ ଦେଖିଲେ, କୋଉଠି ଦେଖିଲେ?
ମୁଁ ମେଡ଼ିକାଲରେ ଦେଖିଲି।
ସେତେବେଳେ କ'ଣ ଝିଅର
ମାନେ କଣ୍ଡିସନ୍ ନାହିଁ, ନାହିଁ କିଛି ଯାଉନଥିଲା।
କିଛି
ହଁ, ପିପିଲିରେ ସେ ଯେତେବେଳେ ଆଣିଛି, ଆମେ ଯେତେବେଳେ ସେ ଖବର ପାଇଲା ଭଉଣୀ ଯେ କହିଲା ହଉ ତୁମେ ମେଡ଼ିକାଲକୁ ଆଣୁନା। ନା ମେଡ଼ିକାଲକୁ ମୁଁ ଟେକି ପାରୁନି।
ଯାହା ତଥ୍ୟ ପାଇଲେ କିଛି ଭିଡ଼ିଓ ଅଛି ଯୋଉଥିରେ ଝିଅ ଲହୁ?
ହଁ, ଅଛି ଅଛି, ମାନେ ସେ ମାନେ ଥାନାରେ ଅଛି ସେ ତା ଭିଡ଼ିଓ।
କିଏ ମାଡ଼ ମାରୁଥିଲା ସେ ଭିଡ଼ିଓରେ?
ଜୋଇଁ ମାରିଛି, ଶିବପ୍ରସାଦ ଟଙ୍ଗ ମାରିଛି। ହଁ, ମୁଁ ଫଟେଇ ଦେଇଛି, ଆଉ ଏମିତି ତାକୁ ସବୁ ମାରିଛି। ଆଉ
ବର୍ତ୍ତମାନ କ'ଣ
ଯେତେବେଳେ କାଲି ଝିଅ ମରିଗଲେ, ଜ୍ୱାଇଁ ତ କିଛି ସଫେଇ ଦେଇଥିବେ?
ତା ଝିଅ ଯାଇଥିଲା ସ୍କୁଲ, ତା ଝିଅ ଆପେ ଆପେ ଆସିକି ପହଞ୍ଚିଲା ଯେତେବେଳେ ତା ବାପ ବସିଛି ଫୋନ୍ ଦେଖୁଛି, ମା ରସି ଲଗେଇକି ଓହଳିଛି, ତା ଝିଅ ମାନେ କହିବା କଥା। ତାପରେ
ଇଏ ରସିରେ ଲାଗିଛନ୍ତି, ତାପରେ ବି
ହଁ, ସିଏ ଯେତେବେଳେ ମରିଛି, ତା କହିବା ଅନୁସାରେ ଯେ କବାଟ ମେଲା ହେଇଛି, ମାନେ ତା ରୁମ୍ଟା ହେଉଛି ସେଇଠି, ସେ ବଇଥିବ, ସେ ଦୁଆରକୁ ବସିଛି। ସେ ନିଶ୍ଚିତ ଝାଡ଼ା ପରିସ୍ରା ହେଇଥାନ୍ତା କିମ୍ବା ତା ଗୋଟେ ଜୀବ ଫିବ କାମୁଡ଼ି ଦେଇଥାନ୍ତା, ସେସବୁ କିଛି ନାହିଁ। ହଁ, ମୁଁ ଅଭିଯୋଗ କରୁଛି ଯେ ତାକୁ ମାରି ଦେଇଛି, ଶିବପ୍ରସାଦ ଟଙ୍ଗ ମାରିଛି।
ଆପଣ ଜ୍ୱାଇଁ?
ଜ୍ୱାଇଁ ମାରିଛି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି, ଆଉ କ'ଣ ଚାହିଁବି?
ସେ ଗିରଫ ହେଇକି ତ ଜେଲ ଗଲେ।
ଜେଲ ଗଲେ କ'ଣ ହବ?
ଆପଣ କ'ଣ ଚାହୁଁଛନ୍ତି?
ଭବିଷ୍ୟତ ଛୋଟ ଛୁଆ ଛାଡ଼ି ଯାଇଛି, ଆମେ ତ ସେମିତି ସମ୍ବଳ ଲୋକ ନୁହଁ ନା, ଆଉ ସେମିତି ନ୍ୟାୟ ଚାହୁଁଛି ମୁଁ। ଆଉ
ବର୍ତ୍ତମାନ ଯୋଉ ଛୋଟ ପିଲାଟି କୋଉଠି ଅଛି?
ଛୋଟ ପିଲାଟି ମୁଁ ଆଣି ରଖିଛି।